Ready to go to new home. ନୂଆ ଘରକୁ ଯିବେ।
ଆଉ କଣ ଠିକ ଅଛି?
ହୁଁ।
ଠିକ ଅଛି ତ?
ଠିକ୍ ଅଛି, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ମୁଁ ଆସିଲି ଘରୁ, ମାନେ ଯାଇଥିଲି ସକାଳେ ସ୍କୁଲ ଆଣ୍ଡ ବହୁତ ଟାୟାର୍ଡ଼ ହେଇଗଲିଣି ନାଚି ନାଚିକି। ଆଜି ପିଲାମାନଙ୍କର ବି ଆଜି ଥିଲା କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ ଷ୍ଟାଣ୍ଡାର୍ଡ଼ 2। ଆଉ ଏତେ ପିଲା ଷ୍ଟାଣ୍ଡାର୍ଡ଼ 1 ଆଉ ଷ୍ଟାଣ୍ଡାର୍ଡ଼ 2ରେ ଅଛନ୍ତି, ତାକୁ ହ୍ୟାଣ୍ଡେଲ୍ କରି ଶିଖେଇବା ଭାରି କଷ୍ଟ। ତ ଏବେ ଜଷ୍ଟ ଘରକୁ ଆସିଲି ଆଣ୍ଡ ଘରକୁ ଆସି ସାରିଲା ପରେ ଏବେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଘରେ ଗୋଟେ ଆକ୍ୱାରିୟମ୍ ଥିଲା, ଯେଉଁଟା ଆମେ ଉପର ଫ୍ଲୋରରେ ରଖିଦେଇଥିଲୁ, କାରଣ ଏଇଟା ୟୁଜ୍ ହେଉନଥିଲା। ତ ତାକୁ ଆଜି ବାପାଙ୍କର କ'ଣ ହେଲା କି ଆଜି ଇଚ୍ଛା ହେଲା କି ନା ନା, ଆମେ ସେ ଆକ୍ୱାରିୟମଟା ନେଇ ଆସିବା, ଆଣିକି ପୁଣି ସଜେଇକି ପୁଣି ମାଛ ରଖିବା। ସୋ କଢ଼ା ହେଇଛି, କଢ଼ା ହେଇକି ତାକୁ ଇଭେନ୍ ସଜା ବି ସରିଛି। ମୁଁ ଦେଖାଉଛି, କାରଣ ମୁଁ ଯେତେବେଳେ ଯାଉଥିଲି ସ୍କୁଲକୁ ସେତେବେଳେ କଢ଼ା ହେଲା। ତ ମୁଁ ଆସିଲା ପରେ ଏବେ ନର୍ମାଲି ପାଖାପାଖି ମୋତେ ଲାଗୁଛି ସରିଯାଇଥିବ। ଭିତରୁ ପଶିଲେ ଜଣାପଡ଼ିବ, ମୁଁ ତ ଘର ଭିତରକୁ ବି ଯାଇନି। ସୋ ଦେଖିବା। ସରିନି କାମ। ଇଏ କ'ଣ ଏମିତି ଧୂଳି ଧୂଳି ଦେଖାଉଛି? ଆଚ୍ଛା।
ପୁରା ତିନିଟା ଲାଭରୁ ପୁରା ଧୁଆ ହେଲା ସେ ରୁମ୍ ଯୋଉ କାମ ହେଇଥିଲା। ପୁରା ତିନିଟା ଲାଭରୁ ପୁରା ଉପର ତଳ ପର୍ଯ୍ୟନ୍ତ ପୁରା ସବୁ ଧୁଆ ହେଲା, ତାକୁ ଦେଖିବୁ।
ହଁ, ଏସବୁ ତ ପୁରା ପୋଛା ପୋଛି ହେଇଛି। ବାପା ବି ପୁରା ଓଦା। ଆଚ୍ଛା, ଏ ଗଛ ଫଛ କ'ଣ ଏତେ କମ?
ଯେତିକି ଥାଉ।
ସୋ ଏଇଟା ତ ହେଇ ତ ଗଲାଣି, କିନ୍ତୁ ମାଛ କାଇଁ?
ମାଛ ଆଣିବ ଆଉ।
ଆରେ, ମାଛ ନହେଲେ ଖାଲି ଆକ୍ୱାରିୟମ୍ ଖାଲି ରଖିଦେଲେ କ'ଣ ହବ? କରି ତ ଦେଲ, ମାଛ ତ ନାହିଁ, ପୁରା ଅବାଗିଆ ଲାଗୁଛି।
ତୟାରୀ ସରିଲା ପରେ ମାଛ ଆସିବ ନା ଆଗ।
ହଉ ତାହେଲେ ତମେ ତ ରୋଷେଇ ଫୋଷେଇ ତ ଆହୁରି ଟିକେ ଖଣ୍ଡେ ବାକି ଅଛି, ତ ମୁଁ ବେଟର୍ ହବ ଯାଇ ମାଛ ନେଇ ଆସୁଛି। ପେଟ୍ରୋଲ ଧପ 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 ହେଉଛି। ଯଦି ରାସ୍ତାରେ ଗାଡ଼ି ସରିଯାଏ, କାଲି ଯଦି ଇମର୍ଜେନ୍ସି ଦରକାର ପଡ଼ିଯାଏ ସ୍କୁଟି ନାମ ନେଇଯିବି। ତ ଯାଉଛି, ଏକାଥରେ ପେଟ୍ରୋଲ ପକେଇବାର ଅଛି, ଏକାଥରେ ମାଛ ବି ନେଇ ଆସିବି ଆଉ।
ସକାଳୁ ପୁରା ସେ ଉପର ଘରଠୁ ଲାଗିଛୁ ପୁରା ସଫାସଫି କରିବାରେ, ଆଉ ସଫାସଫି କରି ତାକୁ ଆଣିକି ଆକ୍ୱାରିୟମ ଥୋଇ ସେପଟ ଗୁଡ଼ା ସଫା କରି ଚାଲିଛି କାମ ଆଉ।
ହଉ, ମୁଁ ନେଇକି ତାହେଲେ ଆସୁଛି। ଆଉ ଯାଏ, ଏବେ ମାଛ ନେଇକି ଆସିବି। ଏଇ ବ୍ରୋଲି, ବ୍ରୋଲି, ଦେଖ, ତମେ କାଲି କହୁଥିଲ ହଗିଛି ବୋଲି ଗଧଉଛି, ସେ ଛୁଆଟା ଦେଖିଲା କିଛି କରିନି।
ସେ ଶଳା କଣ ଗନ୍ଧ କରିଥିଲା।
କୁଆଡ଼େ ଅନଉଛୁ? ସୋ ମୁଁ ଏବେ ଚାଲିଲି। ଖାଲି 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 ଲାଗୁଛି ଆକ୍ୱାରିୟମଟା, ମାଛ ନହେଲେ ବି ଅସୁବିଧା। ତ ଯାଏ, ଯାଉଛି ଯେତେବେଳେ ମାର୍କେଟ, ଦୁଇଟା କାମ ସାରି ଦେଇକି ପଳେଇ ଆସିବି। ଫାଇନାଲି ମୁଁ ପହଞ୍ଚିଗଲି। ଏଇଟା ମା ଆକ୍ୱାରିୟମ୍। ଯିବା ଉପରକୁ। So cute. Hey, cuties, cuties, hey. So cute birds. Hi. ଭାଇ, ମାଛ ନେବାର ଥିଲା। ହଁ, ଦେଖୁଛି। ବିଭିନ୍ନ ପ୍ରକାର ମାଛ ଅଛି ନା? କୋଉଟା ନବା? या फिर ସବା ଛୋଟ या फिर ସବା ବଡ଼। ये नहीं, ସେ ଯୋଉ କ'ଣ ଏଟା, ଇଏ ଯୋଉ ଇଏ ମାଛ ଗୁଡ଼ା, ସାର୍କ ନା କ'ଣଟା କହନ୍ତି? ଓ, ଏଇଟା କେତେ ଗୋଟା? ଏଇଟା
ଯୋଡ଼ା 150 ଟଙ୍କା।
ଗୋଟା 150 ଟଙ୍କା। ଆଚ୍ଛା, ଆଉ ଗୋଲ୍ଡେନ୍ ଫିଶ୍ ଗୁଡ଼ା 150 ସେମ୍। ଆଚ୍ଛା, ଯଦି ଯେଉଁ କ'ଣ କହୁଛି, ଏଇଟା ବଞ୍ଚୁଛନ୍ତି ନା ଏଗୁଡ଼ା? ଏ ବଞ୍ଚୁଛନ୍ତି ନା?
ବଞ୍ଚୁଛନ୍ତି ନା ବଞ୍ଚୁନାହାନ୍ତି?
ଆଚ୍ଛା, ଠିକ୍ ଅଛି। ଗୋଟେ କାମ କରନ୍ତୁ, ଗୋଟେ କଳା କଲର୍ ସାର୍କ, ଗୋଟେ ହ୍ୱାଇଟ୍ କଲର୍ ସାର୍କ ଦେଇଦିଅନ୍ତୁ। ଆଉ ଗୋଲ୍ଡେନ୍ ଫିଶ୍ ଦୁଇଟା ଦେଇଦିଅନ୍ତୁ।
150 ଟଙ୍କା।
ଅତି ବଡ଼ ନୁହଁ, ଛୋଟ ଦୁଇଟା ଦିଅନ୍ତୁ। ହେଲା, ସେ ବଡ଼ ହେବେ ନିଜେ ତାର ତାଙ୍କର ସେଠି ବଡ଼ ହେବେ। ଏଇଠୁ ହିଁ ବଡ଼ ଏକାଥରେ ନେଇଯିବେ, ପୁଣି ମରି ମାରିଯିବେ, ପୁଣି ଅସୁବିଧା। ମାନେ ଏଇଭଳିଆ ଟାଇପ୍ର, ଏଇ ସାଇଜ୍ର ହେଇ ଯାଉଛି ଏଇଟା।
ସେଇଟା ଗୋଟା 150 ଟଙ୍କା।
ଆଉ ଏଇଗୁଡ଼ା?
ସେଇଟା ଏଇଟା ଗୋଟା।
ମାନେ ଦୁଇଟା କେତେ ହେବେ?
ସେ ଦୁଇଟାକୁ 160 ଟଙ୍କା।
ଦିଅ। ମୋତେ ଫ୍ରେଣ୍ଡଲି ମାଛ ଗୁଡ଼ା ନେବାର ଅଛି, ଯେଉଁଗୁଡ଼ା ମାନେ ମିଶାମିଶି ହେଇକି ଶାନ୍ତିରେ ରହିପାରୁଥିବେ।
ନା, ଗୋଲ୍ଡ
ଏ ମାରପିଟ ହେଇକି ମାରି ମାଡ଼ ଗୋଳ ହେଇକି ମରିଯିବେ, ମୋର କ'ଣ ମିଳିବ? କାରଣ ଏମିତି ବହୁତ ଥର ଆମର ହେଇଛି ଆକ୍ୱାରିୟମ୍।
ଧଳା ଗୋଟେ, କଳା ଗୋଟେ।
ହଁ।
ଧଳା ଗୋଟେ, କଳା ଗୋଟେ।
ଧଳା ଗୋଟେ, କଳା ଗୋଟେ। ମାନେ ଏଇ ସାଇଜ୍ର ଆକ୍ୱାରିୟମଟା ଆମର, ମାନେ ଏଇଟାର ଏତିକି ଏତିକି ସାଇଜ୍ର। ହେ କ୍ୟୁଟିସ୍।
ଗୋଲ୍ଡ ଫିସ୍ ଦୁଇଟା?
ହଁ, ଦୁଇଟା। Ready to go to new home. ନୂଆ ଘରକୁ ଯିବେ।
ଆଉ କ'ଣ?
ଓକେ, ତାହେଲେ ଆଉ ଗୋଟେ ଇଏ ଦେଇଦିଅନ୍ତୁ, କ'ଣ ଏଇଟା କହନ୍ତି, କ୍ରୋକୋଡାଇଲ୍ ଗୋଟେ ଦିଅନ୍ତୁ।
ଛୋଟ ନା ବଡ଼?
ବଡ଼ କେତେ?
ବଡ଼ 100 ଟଙ୍କା, 150 ଟଙ୍କା, ଛୋଟ ହେଉଛି 30 ଟଙ୍କା।
ମିଡ଼ିୟମ୍ ସାଇଜ୍ ନାହିଁ?
ନା, ଏଇ ଛୋଟ ଦୁଇଟା ନେଇଯାଉନାହାନ୍ତି।
ପୁଣି ଥରେ ସାର୍କ ମରିଗଲା, ସରି, କ୍ରୋକୋଡାଇଲ୍ ମରିଗଲା, ଭାରି ବାଧିଲା।
ଛୋଟ ଦୁଇଟା ନେଇଯାଉନାହାନ୍ତି।
ବଡ଼ ଗୁଡ଼ା କେଜାଣି ବଞ୍ଚିବେ ନା ନାହିଁ, କ'ଣ କରିବି କେଜାଣି। ଛୋଟ ଗୁଡ଼ା ରହିଯିବ ଆରାମସେ ନା ବଡ଼ ଗୁଡ଼ା?
ଛୋଟ ଭଲ ରହିବେ, ଦୁଇଟା ନେଇଯାଆନ୍ତୁ, ବଢ଼ିଆ।
ଆଚ୍ଛା, ଗୋଟେ ଦେଇଦିଅ, ଦୁଇଟା କାହିଁ ଦେବ, ଗୋଟେ ଦେଇଦିଅ। ଏକ ଦୁଇଟା ଦେଇଦିଅନ୍ତୁ। ଇଏ ତ ଫ୍ରେଣ୍ଡଲି ମାଛ ନା ସବୁ?
ହଁ, ଏ ଗୋଟା 80 ଟଙ୍କା।
ହଁ, ଦିଅନ୍ତୁ। ଆରାମସେ ଆରାମସେ, କାରଣ ଛଅଟା ରଖନ୍ତିନି, ସବୁବେଳେ ଅଡ଼୍ ରଖନ୍ତି।
7ଟା ବା ଆପଣଙ୍କର ହେଲା।
ହଁ, ହେଇଗଲା ଆଉ।
କ୍ରୋକୋଡାଇଲ୍ ଗୋଟେ ଆଉ।
ହଁ, ଆର ଥର ବଡ଼ କ୍ରୋକୋଡାଇଲ୍ ନେଇଥିଲି, ସେ ମରିକି ତାର ସେ ଯେଉଁ କ'ଣ କହିଲେ, ତାର ବାହାରିଲା ସବୁ ଇଏ, ବୁଝିପାରିଲ ନା?
ସେ ବଡ଼ କ୍ରୋକୋଡାଇଲ୍ ଖାଇବା ନହେଲେ ମରିଯିବ। ଛୋଟ କ୍ରୋକୋଡାଇଲ୍ କିଛି
ସେ ମଳି ପାଇଲାନି ମୋତେ ଲାଗୁଛି, ସେ ଯେଉଁ ମଳି ଖାଏନି କି, ୟା ଫିର୍ ସେ ମଳି ପାଇଲାନି କି କ'ଣ, ମୁଁ କିଛି ବୁଝିପାରିଲିନି ସେ କାହିଁକି ଏମିତି ହେଲା। ଓକେ, ତାହେଲେ ଆମର ଏତିକି ଗଲେ ଆଉ। ମାଛ ଖାଇବା ଦେଇଦିଅନ୍ତୁ ଗୋଟେ।
60 ଟଙ୍କା।
ହଁ।
60 ଟଙ୍କା।
ଡବା ବାଲା ନାହିଁ?
ଡବା ବାଲା, ବଡ଼ ଡବା।
ବଡ଼ ଡବାଟା ଦେଇଦିଅ, କାରଣ ଏଗୁଡ଼ା ସବୁ ଖରାପ ହେଇଯାଉଛି। ଡବାଟା ଦେଇଦିଅ। ଏ ତିନିଟା ତ ମେଡ଼ିସିନ ହେଇଗଲା, ଡବା ଆଉ ଲୁଣ ତ ନାହିଁ, ନର୍ମାଲ ଲୁଣ ତ ପଡ଼େନି ନା। ଓକେ, ସେଠି।
ଏଇ ସାଇଜ୍ ଆକ୍ୱାରିୟମ୍ ତ?
ହଁ।
ଏଇ ସାଇଜ୍?
ଆଠୁ ଟିକେ ବଡ଼। ତ ହିଟର ହେଇଗଲା। ଆଉ କ'ଣ ନେବାର ଅଛି? ଏଇଟା କେତେ ଟଙ୍କା ଏଇଟା?
180 ଟଙ୍କା।
ଏ ପାଇପ୍ଟା କେଉଁଠି ଲଗା ହବ?
ସେଇଟା ଏଇ ଛୋଟ ମଟର ଦ୍ୱାରା ଲାଗିବ।
ଛୋଟ ମଟର ମାନେ କେଉଁ ମଟର?
Air motor.
Air ମଟର କ'ଣ ଆମର ଅଛି? ଏୟାର ମଟର କେତେ ପଡ଼ୁଛି?
170 ଟଙ୍କା ଗୋଟେ ଅଛି, ଗୋଟେ ଅଛି 200 ଟଙ୍କା।
ଆଚ୍ଛା, ଠିକ୍ ଅଛି, ଗୋଟେ ମଟର ଆଉ ଏଇଟା ଦେଇଦିଅ। କିନ୍ତୁ ଡିସକାଉଣ୍ଟ କରିବା ଭାଇ, ଏତେ ନେଲିଣି।
ଏଇ ଦେଖନ୍ତୁ।
ହଁ, ଗରମ ହେଉଛି ତ, ଆଗେ ଦେଖିଦିଅନ୍ତୁ।
ଧରୁନାହାନ୍ତି।
ଗରମ ଅଛି, ଠିକ୍ ଅଛି।
ଲାଇଟ୍ଟା ଜଳିଲା।
ହଁ, it means କି ଗରମ ହେଉଛି।
ନାଇଁ, ଶୁଣ, ଏଇ ଲାଇଟ୍ଟା 5 ମିନିଟ୍ ଖଣ୍ଡେ ଜଳିବ। ତାପରେ ଅଧଘଣ୍ଟେ 45 ମିନିଟ୍ ବନ୍ଦ ହେଇଯିବ, ପୁଣି 5-10 ମିନିଟ୍।
ମାନେ ଏଇଟା ଅଟୋମେଟିକ୍ ଟାଇପ୍ର, ଅଟୋମେଟିକ୍। ଠିକ୍ ଅଛି, ଠିକ୍ ଅଛି।
ଖରାପ ହେଇଗଲା।
ହଉ।
ଅଟୋମେଟିକ୍ ତାର ଯେତିକି ମାକ୍ସିମମ୍ ଟେମ୍ପରେଚର ଦରକାର ସେତିକି ଦବ।
ସେତିକି ଦବ ଆଉ, ଠିକ୍ ଅଛି, ହଉ। ଟେଷ୍ଟ କରିଦେଲେ କି ଚାଲିଛି ନା ନାହିଁ, ତ ସେଠି କିଛି ଇଏ ରହିବନି।
ଟେଷ୍ଟ କରିକି ଦେବୁ ନା।
ଏ ପାଇପ୍ଟା କେଉଁଠି ଲାଗିବ? ତା ପଛ ପଟେ ନା? ଆଚ୍ଛା।
ଠିକ୍ ଅଛି।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ଓକେ, ଦେଇଦିଅନ୍ତୁ।
ଠିକ୍ ଅଛି ତ? ଏଇଟା ଆପଣ ଯଦି ଚାହିଁବେ ସ୍ଲୋ କରିବାକୁ, ସ୍ଲୋ କରିହେବ। ଏଇଟା ସ୍ଲୋରେ ବାହାରିବ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଇଏଟା ଅଛି। ପୁଣି ହାଇରେ କଲେ ହାଇରେ ଚାଲିବ।
ଆଚ୍ଛା, ତ ତଳଟା ହେଉଛି ସ୍ଲୋ।
ଏଇଟା ତଳକୁ କଲେ
ସ୍ଲୋ ଆଉ। ଠିକ୍ ଅଛି, ଠିକ୍ ଅଛି, ଓକେ, ଦେଇଦିଅନ୍ତୁ ଆଉ। ସୋ ଏତିକି ଜିନିଷ ମୁଁ ନେଲି। ଆମର ମାଛ ହେଇଗଲା, ଖାଇବା, ମେଡ଼ିସିନ, ଏଇଟା ଡେକୋରେଟିଭ୍ ଗଛ ଆଉ ମୋଟର। କେତେ କ'ଣ ଟିକେ ଭଲସେ ରେଟ୍ ପକେଇବେ। ଆଉ ନେଇଗଲି ସବୁ। ଆମର ଆମ ଫ୍ରେଣ୍ଡ ମାଛ ଯେ ଆମ ନ୍ୟୁ ଘରକୁ ଯାଉଛନ୍ତି, ଆଉ ତା ସହିତ ତାଙ୍କର ଯେତେ ସବୁ ଆଇଟମ୍। ଅବଭିୟସ୍ କଥା, ଯେମାନେ ଆମେ ନ୍ୟୁ ହୋମ୍କୁ ଯାଉଛନ୍ତି, ତାଙ୍କୁ ଯଦି ମୁଁ କମ୍ଫର୍ଟେବଲ୍ ହୋମ୍ ନ ଦେବି ତ ଲାଭ କ'ଣ? ତ ଯେତେ ବି ତାଙ୍କ ଜରୁରତର ଜିନିଷ, ଯେମିତି ହିଟର୍ ବଗେରା, ଯେଉଁଟା ଯେମିତି ସେ ଶାନ୍ତିରେ ରହିପାରିବେ, ସେଗୁଡ଼ା ମୁଁ ସବୁ ନେଇଯାଇଛି। ଆଉ ତାପରେ ତାଙ୍କୁ ଯେତେବେଳେ ଘରକୁ ମୁଁ ଏବେ ନେଇକି ତ ଯାଉଛି ବେଶୀ ବି, ତ ନେଇ ସାରିଲା ପରେ ଯେତେବେଳେ ତାଙ୍କୁ ମୁଁ ସବୁ ସେଟ୍ କରିବି, ପୁରେଇବି, ଯାହା କରିବି, ତ ସେଇ ଟାଇମ୍ରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। So let's go to the home. Finally ଘରେ ପହଞ୍ଚି ଗଲି। ମୁଁ ଏଟାକୁ ଲକ୍ କରିଦେଇଛି ଏପଟରେ। ମା, ଲୋ ମା ଲୋ। ମା ଲୋ, ଧର ଲୋ, ଧର ଲୋ ମା ଲୋ। ତମେ ଏବେ ବି ଚେଞ୍ଜ କରିନ ଡ୍ରେସ୍, ସେଇ ଓଦା? ଭଗବାନ, ମୁଁ ଯାଇକି ଆସିବି ସାରିଲିଣି, ସେଇ ଅବସ୍ଥା। ଏ ଭଗବାନ।
କାମ ଘର ମାଗଣା ହେଇଛି ନା, କେତେ ପରିଶ୍ରମ, କେତେ କଷ୍ଟ କରିକି ଆମେ ଏଇ ଘରକୁ କରିଛୁ, କରି କରି ଜୀବନ।
ରୁମ ଆଗେ ତାଙ୍କର ମେଡ଼ିସିନ ଫେଡ଼ିସିନ ପକେଇ ଦିଏ, ତାପରେ କାଢ଼ିବାକୁ ଆଉ। ହଁ, ପକାଇ ରୁହ ଟିକେ, ଅପେକ୍ଷା କର, ମୁଁ ଆଣେ medicine.
A few moments later.
So finally ସବୁ ସେଟ୍ ହେଇଗଲା। ଲାଗି ପାତିକି ଗେଞ୍ଜା ଗେଞ୍ଜି କରି ପାଖାପାଖି 7ଟା ତାର, 7ଟା ତାର ଗେଞ୍ଜା ଗେଞ୍ଜି କରିକି finally our aquarium is ready. Our new family member. Hey! Hey cuties, hey! Oxygen, ସେ ଗଛ ଫଛ ଯେଉଁ ଆଣିଥିଲି ସେଗୁଡ଼ା ସବୁ ଲଗେଇ ଦେଇଛି। ଖାଲି ସେ ଯେଉଁ ପଛର ଯେଉଁ ଇଏଟା ଟିକେ ବଙ୍କି ଯାଇଛି, ତାକୁ ସିଧା କଲେ ସେ ପୁଣି ତାର ବି ପୁରା ଠିକ୍ଠାକ୍ ଚାଲିବ। ତାଙ୍କ ମେଡ଼ିସିନ୍ସ ବଗେରା ଯାହା ବି ସବୁ ଆଣିଥିଲି, ସବୁ ପକା ସରିଛି। ବାସ୍ ତାଙ୍କର ଖାଇବାଟା ଏବେ ଦିଆହେବ କି ନାହିଁ ମୋତେ ଖାଲି ଡାଉଟ୍, କାରଣ ସେମାନେ ଯଦି ସକାଳେ ତାଙ୍କୁ ଖାଇବାକୁ ଦେଇଥିବେ ତ ଏକ୍ସଟ୍ରା ତାଙ୍କୁ ହେଭି ହେଇଯିବ। ତ ମୁଁ ଭାବୁଛି ୟାଙ୍କୁ ରାତିରେ ଖାଇବା ଡାଇରେକ୍ଟ ଦେଲେ ହେବ ନା କ'ଣ କହୁଛ ବାବା? ସକାଳେ ଏମାନେ ଦେଇଥିବେ ନା ଖାଇବା ପାଇଁ, ତାଙ୍କୁ ରାତିରେ ଦେଇଦେଲେ ହେବ, କାରଣ ଏକ୍ସଟ୍ରା ଖାଇବେ ମାନେ ମରିବେ। ତ ଆମ ଆକ୍ୱାରିୟମ୍ ପୁରା ସେଟ୍ ହେଇଗଲା। ଭଗବାନ କରନ୍ତୁ ଏମାନେ ତିଷ୍ଠି ଯାଆନ୍ତୁ ବାସ୍। ସୋ ଏବେ ଆମର ଖାଇବା ବଢ଼ା ବଢ଼ି ସବୁ ଚାଲିଛି। ବାପା ସେପଟରେ ଠାକୁର ପୂଜା କରୁଛନ୍ତି ଆଉ ମୁଁ ଏପଟରେ ଚକଟା ଚକଟି ସବୁ କରୁଛି, କାରଣ ବାପା ଖାଇବେ। ଏପଟରେ ମୁଁ ଚକଟିଲି କଲରା, ଆଳୁ ଭର୍ତ୍ତା, ପିଆଜ ଫିଆଜ, ରସୁଣ ଲଙ୍କା ଫଙ୍କା ଦେଇକି ସବୁ ଚକଟି ଚାକଟି ଦେଇଛି। ଆଉ ଇଶା ଘରେ ଦେଇଛନ୍ତି ବୋଧେ ଡାଲମା, କ'ଣ ଡାଲମା ତା ସହିତ ଭଜା। ତ ବାପା ଆଜି ଖାଇବେ ପଖାଳ, ତ ସେଇଥିପାଇଁ କିଛି ଡାଲି ଫାଲି ହେଇନି, ତ ଭାତ ହେଇଛି, ଆକୁ ଖାଲି ପଖାଳା ହେବ। ତାପରେ ବାପା ମିକ୍ସଚର୍ ଏଟା ଭଜା ଲଗେଇକି ଖାଇବେ। ବଢ଼ା ହେଇଗଲା, ବାପା ବି ଖାଇ ବି ସାରିଲେଣି।
କଲରା ଭର୍ତ୍ତା ବା ଭାତ ଆଉ
ତମେ ପଖାଳ ଖାଇଲନି?
ଗରମ ଭାତ।
ଡାଲି ନାହିଁ ପା, ଡାଲି ହେଇନଥିଲା।
ଡାଲି ଏଟା କ'ଣ?
ଯାହା ହେଇଛି ଖାଇଦିଅ। ଆଜି କାମ ଯେ ସକାଳୁ କାମ କାମ କାମ।
ଆଚ୍ଛା, ମା କ'ଣ ଖାଇବ?
ନା, ଦହି ଗରମ ଭାତ।
ଆଜି କାମ ବହୁତ ପଡ଼ିଗଲା ନା, ତ ରୋଷେଇ କରି ହେଲାନି।
ଏଇ ତୋର ବାଡ଼ିଆ।
ହଁ, ମୁଁ ମୋର ବାଢ଼ିଦେଲି ଏବେ ମୋର ଭାତ, ସେଠି ଟିକେ ଖଣ୍ଡେ ଅଛି ଡାଲି, ମା ଟିକେ ମିଶେଇକି ଖାଇଦେବା, ଆଉ ମିକ୍ସଚର୍, ଭଜା, ଖଟା, ଆଉ ସେପଟରେ କଲରା ଆଳୁ ଭର୍ତ୍ତା। ଏଇଠି ଦେଇଦିଅ, ଏଇଠି ଦେଇଦିଅ। ହଁ, ତମେ ମା ଲଗେଇ କ'ଣ ଖାଉଛ? ଏ ନଉନ ଡାଲି।
ଆମେ ଦହି, ମୁଁ ଦହି ଲଗେଇ ଖାଉଛି।